ଜାଉଁଳି ପୋଖରୀ ମଠରେ ଶ୍ରୀ ଶ୍ରୀ ସଙ୍କଟ ମୋଚନଙ୍କର ନାଗାର୍ଜୁନ ବେଶ। ପଣା ସଂକ୍ରାନ୍ତି ଉପଲକ୍ଷେ ଜାଉଁଳି ପୋଖରୀ ମଠଠାରେ ଶ୍ରୀ ଶ୍ରୀ ସଙ୍କଟ ମୋଚନ ହନୁମାନଙ୍କ ମନ୍ଦିର ପରିସରରେ ହନୁମାନ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଅଛି। ଏଥିରେ ବିଶେଷ ଆକର୍ଷଣ ଥିଲା ଶ୍ରୀ ଶ୍ରୀ ସଙ୍କଟ ମୋଚନଙ୍କର ନାଗାର୍ଜୁନ ବେଶ। ସକାଳ 6ଟାରେ ମଙ୍ଗଳ ଆଳତୀ, ସିଂହାର ଆଳତୀ, ଶ୍ରୀରାମଚରିତ୍ର ମାନସ ଅଖଣ୍ଡ ପାଠ, 9ଟାରେ ସୂର୍ଯ୍ୟ ପୂଜା, 11ଟାରେ ଷୋଡ଼ଶ ଉପଚାର ଏବଂ ଆବରଣ ପୂଜା ଏବଂ ଅପରାହ୍ନ 1 ଘଟିକାରେ ଯଜ୍ଞ ଆରମ୍ଭ ସହିତ ହନୁମାନଙ୍କ ସହସ୍ର ନାମ ଆହୁତି ଦିଆଯାଇଥିଲା। ସନ୍ଧ୍ୟାରେ ଭକ୍ତମାନେ ମଠ ଭୋଗ ମଣ୍ଡପ ପରିସରରେ ପ୍ରସାଦ ସେବନ କରିଥିଲେ। ଯଜ୍ଞ ପୂଜକ ଆଚାର୍ଯ୍ୟ ଅମରେନ୍ଦ୍ର ନନ୍ଦ ଶର୍ମା, କର୍ତ୍ତା ଶିବପ୍ରସାଦ ଦାସ, ଜାଉଁଳି ପୋଖରୀ ମଠ ମହନ୍ତ ମହାରାଜ ବ୍ରହ୍ମାନନ୍ଦ ଦାସଜୀ ମହାରାଜ, ପ୍ରଭୁପାଦ ଦାସଜୀ ମହାରାଜ ପ୍ରମୁଖ ପୂଜା କାର୍ଯ୍ୟକୁ ସମ୍ପାଦନ କରିଥିଲେ। ଏହି ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷର ପ୍ରଥମ ଦିନରେ ଶ୍ରୀ ଶ୍ରୀ ହନୁମାନଜୀଉ ଏକ ଅଲୌକିକ ନାଗାର୍ଜୁନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।